ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା ସତ ଓଗାଳିବ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ। 2 ଦିନିଆ ରିମାଣ୍ଡରେ ନେଲା ସିବିଆଇ ଟିମ୍। କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା। କରୋନା ଯୋଗୁଁ ସମ୍ବଲପୁର ହୁମାବକ୍ର ମନ୍ଦିରରେ ଏବର୍ଷ ହେବନି ଶିବରାତ୍ରି ମେଳା। ପ୍ରଶାସନ ଯାତ୍ରା କମିଟି ବୈଠକରେ ନିଷ୍ପତ୍ତି। ପୂର୍ବଭଳି ଜାରି ରହିବ ପୂଜାର୍ଚ୍ଚନା। ଭକ୍ତଙ୍କ ପାଇଁ ମନ୍ଦିରକୁ ପ୍ରବେଶ ଓ ଦର୍ଶନ ମନା। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମରେ ଆଇଇଡି ବିସ୍ଫୋରଣ। ବିସ୍ଫୋରଣରେ 3 ଯବାନ ସହିତ 4ରୁ ଅଧିକ ଯବାନ ଆହତ। ଟୋକୁଲ ଲାଞ୍ଜି ଗାଁ ନିକଟରେ ନକ୍ସଲ ବିରୋଧୀ ସର୍ଚ୍ଚ ଅପରେସନ ବେଳେ ଦୁର୍ଘଟଣା। ରାଜ୍ୟରେ ଜୋର ଧରିଲା ସଂରକ୍ଷଣ ରାଜନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, କେନ୍ଦ୍ର ଭଳି ରାଜ୍ୟରେ ଓବିସି ପାଇଁ 27% ଓ ଏସଇବିସି ପାଇଁ 10% ସଂରକ୍ଷଣ ଲାଗୁ ହେଉ। ଆଇନ ମନ୍ତ୍ରୀ କହିଲେ, ଓବିସି କମିଶନକୁ ନେଇ ନ ହେଉ ରାଜନୀତି। ସୁପ୍ରିମକୋର୍ଟରେ ଲଢ଼େଇ କରିବାକୁ ଦେଲେ ଆହ୍ୱାନ। ସୁନ୍ଦରଗଡ଼ ବନ୍ଧପାଲି ଇବ୍ ନଦୀପଠାରୁ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ପ୍ରେମ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ ସନ୍ଦେହ। ସଦର ଥାନା ପୋଲିସର ତଦନ୍ତ ଜାରି। ଗଞ୍ଜାମ ପ୍ରାଣଦେଇପୁର ବାଘୁଆ ନଦୀ ଉପରେ ସରୁନି ବ୍ୟାରେଜ ନିର୍ମାଣ। 5 ବର୍ଷ ହେଲା କାମ ସରୁନଥିବାରୁ ବଢୁଛି ଅସନ୍ତୋଷ। ତୁରନ୍ତ ବ୍ୟାରେଜ ନିର୍ମାଣ କାମ ସାରିବା ନେଇ ଚାଷୀଙ୍କ ଦାବି।